ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ ଏବଂ ସବୁଠାରୁ ବଡ଼ ଅପଡ଼େଟ୍ ଆପଣମାନେ ଜାଣନ୍ତି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥାନ୍ତା, ଯେଉଁ ବୈଠକରେ ଆପଣମାନେ ଜାଣନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟର ଆପଣଙ୍କର ଯାହାକି ସେକ୍ରେଟାରୀ ବା ସଚିବ, Additional Chief Secretary GA and PG ଡିପାର୍ଟମେଣ୍ଟର, ଏଡିସନାଲ୍ ଚିଫ୍ ସେକ୍ରେଟାରୀ ହୋମ୍ ଡିପାର୍ଟମେଣ୍ଟର ଏବଂ ରେଭିନ୍ୟୁ ଏବଂ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ସମସ୍ତ ସଚିବଙ୍କ ସହିତ ଆଜି ଆପଣମାନେ ଜାଣନ୍ତି ମିଟିଂ ହୋଇଥାନ୍ତା ଏବଂ ବିଭିନ୍ନ ଡିମାଣ୍ଡର ଯେଉଁ ପୂରଣ ହୋଇଥାନ୍ତା, ଯେଉଁଥିରେ କି ଆପଣ ଦେଖିପାରିବେ ଯାହାକି କନଫରେନ୍ସ ହଲ୍ରେ 12:30ର ଯେଉଁ ମିଟିଂ ହୋଇଥାନ୍ତା 29/6/2023, ଅର୍ଥାତ୍ ଆଜି। ଫାଇନାଲି ଆଜି ସୁନାବେଶ ପାଇଁ ବା ଛୁଟି ପାଇଁ ଆସନ୍ତାକାଲି ଆପଣଙ୍କର ମିଟିଂ ପରେ ରେଜଲ୍ଟ ଡିକ୍ଲେୟାର ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଇଏ ଯେଉଁ ଚିଠି ଯାଇଥିଲା from Shri Ganesh Chandra Patra, IAS, Additional Secretary to Government, ସବଜେକ୍ଟରେ clearly ଦେଖିପାରୁଛନ୍ତି ଭେରିୟସ୍ ଡିମାଣ୍ଡ ଫୁଲଫିଲ୍ ପାଇଁ ଯେଉଁ ଆପଣଙ୍କର ଡିସ୍କସନ୍ ହେଇଥାନ୍ତା ବିଭିନ୍ନ ଲେବୁଲ୍, ବିଭିନ୍ନ ଡିଷ୍ଟ୍ରିକ୍ଟ ଲେବୁଲ୍ର ଯେଉଁ ଅମଲା ସଂଘ, ଆଉଟସୋର୍ସିଂ, PTI, କନିଷ୍ଠ ଶିକ୍ଷକ ଯେଉଁମାନଙ୍କ ବିଷୟରେ ବି, ତ ସେ ବିଷୟରେ ନିଶ୍ଚିତ ରୂପରେ ଆଲୋଚନା ହେବ, ଯାହାକି ଆପଣଙ୍କର କାଲି ଆଲୋଚନା ହୋଇ ଫଳାଫଳ ଆସିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ଏହାର ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେବି। ତେବେ ସବୁଠାରୁ ବଡ଼ ଅପଡ଼େଟ୍ ଆପଣ ଦେଖିପାରିବେ 28/6 ଆଜିର ଇଏ ନୋଟିସ୍, ରାଜ୍ୟ ପୋଲିସରେ 13,000ରୁ ଅଧିକ ପଦବୀ ଖାଲି। ଯେଉଁଥିରେ ଆପଣମାନେ ଯଦି ଦେଖିବେ, ରାଜ୍ୟ ପୋଲିସରେ ଏବେ 13,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ସେଥିରୁ କେବଳ 10,000ରୁ ଅଧିକ ପୋଲିସ ପଦବୀ ରହିଥିଲା ବେଳେ ମିନିଷ୍ଟ୍ରିଆଲ ଏବଂ ଗ୍ରୁପ୍ ଡିରେ 3,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ତେବେ ପୋଲିସ ବିଭାଗରେ ଡିଜି ପାହ୍ୟାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ମୋଟ 73,718ଟି ପଦବୀ ଥିଲାବେଳେ ଏବେ ମୋଟ 60,644 ଜଣ କର୍ମଚାରୀ ଅଛନ୍ତି ଏବଂ ତଥ୍ୟ ଅନୁଯାୟୀ ରାଜ୍ୟରେ ଏବେ ଦୁଇ ଜଣ ଡିଜି ପାହ୍ୟାର ଅଧିକାରୀ ଥିବାବେଳେ 12 ଜଣ ଅତିରିକ୍ତ ଡିଜି ପାହ୍ୟା ରହିଛନ୍ତି। ଇତିମଧ୍ୟରେ ଯଦି ଦେଖିବେ, 6 IG, 10 DIG, 283 DPS ଆପଣଙ୍କର ଯାହାକି DSP ପଦବୀ ଖାଲି ଅଛି ଏବଂ 1237ଟି ASI ଏବଂ ଆପଣଙ୍କର 100 ଇନ୍ସପେକ୍ଟର ପଦବୀ ବି ଖାଲି ଅଛି। ମୋଟ ଯଦି ଦେଖିବେ, 13,000ରୁ ଅଧିକ ପଦବୀ ଖାଲି ଅଛି କେବଳ ପୋଲିସ ବିଭାଗରେ, ଯେଉଁଟାକି ଆପଣଙ୍କର 2000 ନିର୍ବାଚନ ଯେଉଁ 24ରେ ରହିଛି ମାର୍ଚ୍ଚରେ ନିର୍ବାଚନ, ତା ପୂର୍ବରୁ ପୁଣି ଥରେ ରାଜ୍ୟ ପୋଲିସରେ 13,000 ଆପଣଙ୍କର ଯାହାକି ପୁଣି ଥରେ ନିଯୁକ୍ତି ଆସିବ ବୋଲି ଯାହାକି ସ୍ପଷ୍ଟ ଭାବରେ ସୂଚନା ଆସୁଛି। ତା ସାଙ୍ଗକୁ ଆପଣମାନେ ଜାଣନ୍ତି ଯେ ଯେଉଁ ଆପଣଙ୍କର ଏକଲବ୍ୟ ବିଦ୍ୟାଳୟରେ PGT, TGT ଏବଂ ବିଭିନ୍ନ ସାରା ଶିକ୍ଷକ ପଦବୀ ଆପଣମାନେ ଦେଖିପାରୁଛନ୍ତି ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ, ଯେଉଁଥିରେ କି ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି BEd କରିଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି। BEd with ଯେଉଁମାନେ ଆପଣଙ୍କର ଯାହାକି PG ବା MA, MSc ବା MCom କରିଥାନ୍ତି, ସେମାନେ ତ ଆହୁରି ବଡ଼ ଅପରଚ୍ୟୁନିଟି, କାରଣ ଦେଖିପାରୁଥିବେ ଯେ PGTରେ ଆପଣଙ୍କର କେତେ ସାରା ପୋଷ୍ଟ ଭ୍ୟାକେନ୍ସି, 2086ଟି। ଏବଂ ଆଜି ଦିନର ସବୁଠାରୁ ଇମ୍ପୋର୍ଟାଣ୍ଟ OTET ପ୍ରଶ୍ନପତ୍ରକୁ ନେଇ ଆପଣମାନେ ଜାଣନ୍ତି, ମୁଁ ଆପଣଙ୍କୁ ଜଣାଇବି। OTET ପ୍ରଶ୍ନପତ୍ର ଆପଣମାନେ ପ୍ରମେୟ ପେପରରେ ଆପଣମାନେ ଚାହିଁଲେ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇବି ପ୍ରମେୟ ପେପର। ଦେଖନ୍ତୁ, 29/6/2023 ଆଜି ଆପଣମାନେ ପ୍ରମେୟ ପେପର ଦେଖନ୍ତୁ, ଗୁରୁବାର 29 ଜୁନ୍ 23ର ପେଜ୍ ନମ୍ବର 14କୁ ଯଦି ଆପଣମାନେ ଇ ପ୍ରମେୟ ମାରିବେ ଏବଂ କଟକ ଏଡିସନ୍ରେ ଦେଖିପାରିବେ ସାରା ଓଡ଼ିଶା ଲେଖା ହେଇଥିବ ଉପରେ ଆପଣଙ୍କର ହେଡ଼ିଂ, ଯେଉଁଥିରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରିବେ ଡିଜି ଲକରରେ OTET ପ୍ରଶ୍ନପତ୍ର, ତାପରେ ମୁଥ ମାରି ସାଙ୍ଗରେ କଲିଜା ଫଟାଇ ଦେଲା, ଧାର ଟଙ୍କା ମାଗିବା କାଳ ସାଜିଲା। ସେଇ ଜାଗାରେ ଆପଣଙ୍କର 14 ନମ୍ବର ପେପରରେ ଆପଣମାନେ ଦେଖିପାରିବେ OTET ପ୍ରଶ୍ନପତ୍ରକୁ ନେଇ ବହୁତ ବଡ଼ ଅପଡେଟ୍, BSE କର୍ତ୍ତୃପକ୍ଷ ମୁହଁ ଖୋଲିଛନ୍ତି, ଆପଣମାନଙ୍କୁ ଦେଖେ। ତେବେ ଦେଖନ୍ତୁ, କଟକ 29 ଜୁନ୍ 2023, ଡିଜିଟାଲ ଲକରରେ OTET ପ୍ରଶ୍ନପତ୍ର। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET 2022ର ଦୁଇଟି ଯାକ ପେପର ପରୀକ୍ଷା ଜୁଲାଇ 1ରେ ହେବ। ଆପଣମାନେ ଜାଣନ୍ତି ବୋଥ୍ ପେପର 1 ଆଉ ପେପର 2 ଜୁଲାଇ 1ରେ ହେବ। ତେବେ ଉକ୍ତ ପରୀକ୍ଷାରେ ପ୍ରଶ୍ନପତ୍ରର ସୁରକ୍ଷା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଗୁରୁତ୍ୱ ଦେଇଛନ୍ତି। ଏନେଇ ଆଜି ବୋର୍ଡ଼ କର୍ତ୍ତୃପକ୍ଷ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସରେ ମଧ୍ୟ ପରୀକ୍ଷା କେନ୍ଦ୍ରଗୁଡ଼ିକର ସ୍ଥିତି ସମୀକ୍ଷା କରିଛନ୍ତି। କଟକ ଓ ଭୁବନେଶ୍ୱରକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାର ପରୀକ୍ଷା ସେଣ୍ଟରର ପ୍ରଶ୍ନପତ୍ର ଡିଜିଟାଲ ଲକରରେ ରହିଛି। ବୋର୍ଡ଼ କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣରେ ଏହି ଡିଜି ଲକର ରହିବ। ଧାର୍ଯ୍ୟ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ କେହି ଚାହିଁଲେ ମଧ୍ୟ ଉକ୍ତ ଲକର ଖୋଲିପାରିବେ ନାହିଁ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। କେହି ଲକର ଖୋଲିବାକୁ ଚେଷ୍ଟା କଲେ ତାହା ବୋର୍ଡ଼ କାର୍ଯ୍ୟାଳୟର ଡିଜି ଲକର ଦାୟିତ୍ୱରେ ଥିବା ଅଧିକାରୀ ଜାଣିପାରିବେ ବୋଲି କର୍ତ୍ତୃପକ୍ଷ ମଧ୍ୟ ଜଣାଇଛନ୍ତି। ତେବେ ପ୍ରଶ୍ନପତ୍ର ବହୁ ଜିଲ୍ଲାକୁ ଯାଇସାରିଛି, ଯେମିତି ଉପାନ୍ତ ଅଞ୍ଚଳ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଆଦି ଜିଲ୍ଲାକୁ ଡିଜି ଲକର ପ୍ରଶ୍ନପତ୍ରଗୁଡ଼ିକ ପୁଲିସ ସୁରକ୍ଷାରେ ପଠାଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀର ଆଦି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ ବୋଲି ମଧ୍ୟ ସୂଚନା ମିଳିଛି। କଟକ, ଭୁବନେଶ୍ୱରରେ ପରୀକ୍ଷା ଦିନ ସେଣ୍ଟରକୁ ଯିବ ଏବଂ କର୍ତ୍ତୃପକ୍ଷ କହିଛନ୍ତି ଯେ କଟକ ଓ ଭୁବନେଶ୍ୱର ହେଡ଼କ୍ୱାର୍ଟରରେ 32ଟି ପରୀକ୍ଷା କେନ୍ଦ୍ରରେ ଆପଣ ଯଦି ଦେଖିବେ ଟୋଟାଲ ଓଡ଼ିଶା ଯାକ ଯାହାକି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ଆଶାୟୀ ପରୀକ୍ଷା ଦେବେ। ଏବଂ ଏଇଠି ଆପଣଙ୍କୁ କହି ରଖୁଛି ଯେ JTC ପୂର୍ବରୁ ଆପଣଙ୍କର OTET ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ରହିବ। ଆପଣଙ୍କର ଯାହାକି ଜାଣନ୍ତି ଆପଣଙ୍କର 1 ତାରିଖ ବା ଜୁଲାଇ 1 ତାରିଖ ଆସନ୍ତାକାଲି ଛାଡ଼ିଦେଲେ ଆପଣଙ୍କର ପରୀକ୍ଷା ଆରମ୍ଭ ହେଉଛି। ତା ପୂର୍ବରୁ ଆପଣଙ୍କୁ କହିବି, ସଂଶୋଧିତ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିଦିଅନ୍ତୁ। କିଛି ପିଲାର ଯେଉଁ ପ୍ରଶ୍ନ ରହୁଥିଲା ଯେ ପ୍ରକୃତରେ କୁହନ୍ତୁ ସାର୍, କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟିସି ରିକ୍ରୁଟମେଣ୍ଟ କେବେ ଆସିବ? ଆପଣଙ୍କୁ ବାରମ୍ବାର କହିଛି, ଯେଉଁ 20,000 ଜେଟିସି ରିକ୍ରୁଟମେଣ୍ଟ ଦୁଇଟି ପର୍ଯ୍ୟାୟରେ 20,000 ପ୍ଲସ୍ 20,000, ଅର୍ଥାତ୍ 40,000 ରିକ୍ରୁଟମେଣ୍ଟ ଆପଣଙ୍କର ଯାହାକି ବ୍ୟାକ୍ ଟୁ ବ୍ୟାକ୍ ଆସିବ। ପରୀକ୍ଷା OTET ପରୀକ୍ଷା ସରିବାର ଆପଣଙ୍କର ୱିଦିନ୍ 1 ଟୁ 2 ୱିକ୍ ମଧ୍ୟରେ ଆପଣମାନେ ଯାହାକି ବହୁତ ସମ୍ଭାବନା ଅଛି ଜେଟିସିର ଆପଣଙ୍କର ନୋଟିଫିକେସନ୍ ପାଇଯିବେ। ଆଉ କିଛି ପିଲା ଯେଉଁ କହୁଥିଲେ ଯେ ସାର୍, ଦୟାକରି କୁହନ୍ତୁ OSSTETର ସାର୍ଟିଫିକେଟ୍ କେବେ ଆସିବ, Odisha Secondary School Teacher Eligibility Test। ତ OSSTET certificate ଆପଣଙ୍କର ଆଉ 2 ମାସରୁ ଆପଣଙ୍କର ବହୁତ ଦିନ ବିତିଗଲାଣି। ତେଣୁ 1.5 month, it means ଆପଣଙ୍କର ଦେଢ଼ ମାସ ମଧ୍ୟରେ ଆପଣମାନେ ସମସ୍ତେ ଆପଣଙ୍କର ସାର୍ଟିଫିକେଟ୍ ଦେଖିପାରିବେ। ପ୍ରଥମେ ଆପଣଙ୍କର ଡେସ୍ପାଚ୍ର ନୋଟିସ୍ ଆସିବ, ସେଇ ଅନୁସାରେ ଆପଣ ଟ୍ରାକ୍ ମଧ୍ୟ କରିପାରିବେ ଆପଣଙ୍କର ସାର୍ଟିଫିକେଟ୍ କେଉଁଠି ପହଞ୍ଚିଲା। ତ ଇଏ ଥିଲା ଆଜି ଦିନର ସବୁକିଛି ନ୍ୟୁଜ୍ ଅପଡେଟ୍ ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।